ଓସିଏ ଖବରରୁ ଆରମ୍ଭ କରିବା ଖବର। ଓସିଏ ସଭାପତି ରେସରେ ପ୍ରଣବ ପ୍ରକାଶ ଦାସ। ପୁରୀରେ ଘରୋଇ ହୋଟେଲରେ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଓ ବର୍ତ୍ତମାନର ସମ୍ପାଦକ ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ଗୁପ୍ତ ବୈଠକ ଶେଷ ହୋଇଥିବାବେଳେ ଯାଜପୁରର ସଦସ୍ୟ ରହିଥିବା ବିଧାୟକ ପ୍ରଣବ ପ୍ରକାଶ ଦାସ ଓଡିଶା କ୍ରିକେଟ ଆସୋସିଏସନର ସଭାପତି ପାଇଁ ନାମାଙ୍କନ କରିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଚଳିତ ମାସ 28 ତାରିଖରେ ହେବ ଓଡିଶା କ୍ରିକେଟ ଆସୋସିଏସନ ନିର୍ବାଚନ ଏବଂ 21 ତାରିଖରେ ହେବ ନାମାଙ୍କନ ପତ୍ର ଦାଖଲ ବା ନୋମିନେସନ। ଏନେଇ ଆଜି ପୁରୀରେ ଓସିଏର 73 ଜଣ ସଦସ୍ୟଙ୍କ ମଧ୍ୟରୁ 90 ଭାଗ ସଦସ୍ୟଙ୍କୁ ନେଇ ଘରୋଇ ହୋଟେଲରେ ଗୁପ୍ତ ବୈଠକ ସରିଛି। ପୁରୀ ବେଳାଭୂମି ନିକଟରେ ଏକ ହୋଟେଲରେ ଓସିଏର ଅଧିକାଂଶ ସଦସ୍ୟ ଆଜି ସକାଳୁ ଆସି ପହଞ୍ଚିଥିଲେ। ତେବେ ଆଜି ଅପରାହ୍ନରେ ଏହି ବୈଠକ ଶେଷ ହେବା ପରେ ପ୍ରଣବ ପ୍ରକାଶ ଦାସଙ୍କ ନାମାଙ୍କନ ସ୍ପଷ୍ଟ ହୋଇଥିବା ନେଇ ସୂଚନା ମିଳିଛି। ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସଞ୍ଜୟ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ରାଜ୍ୟ ରାଜନୀତିରୁ ବର୍ତ୍ତମାନ ଖେଳ ଉପରେ ପ୍ରବେଶ କରିବେ, ଖେଳ ଭିତରେ ପ୍ରବେଶ କରିବେ ପ୍ରଣବ ପ୍ରକାଶ ଦାସ, କ'ଣ ସୂଚନା ଅଧିକ ରହୁଛି?
ଯେହେତୁ ଓସିଏର ଆସନ୍ତା 21 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରାଯିବ ଏବଂ ଯୋଉମାନେ ଏଇ ଯୋଉ ନିର୍ବାଚନରେ ଯୋଉମାନେ ସାମିଲ ହେବେ ବା ପ୍ରାର୍ଥୀ ହେବେ, ଏବଂ ଏଥିରେ ଆମେ ଯାହା ସୂଚନା ରହିଛି ଯେ ପ୍ରଣବ ପ୍ରକାଶ ଦାସ ମଧ୍ୟ ଓସିଏ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ଏବଂ ତାକୁ ଦୃଷ୍ଟିରେ ରଖି ଆଜି ଆମର ପୁରୀରେ ଏକ ଘରୋଇ ହୋଟେଲରେ ଏକ ସ୍ୱତନ୍ତ୍ର ଗୁପ୍ତ ବୈଠକ ବସିଥିଲା ଏବଂ ଏଥିରେ ଓସିଏ ଯୋଉ ପୂର୍ବ ସମ୍ପାଦକ ଥିଲେ ଆଶୀର୍ବାଦ ବେହେରାଙ୍କ ପୁଅ ମଧ୍ୟ ଏଠି ଉପସ୍ଥିତ ରହିଥିଲେ ଏବଂ ପ୍ରାୟ ଆମେ କହିପାରିବା ଯେ 73 ଜଣ ସଦସ୍ୟଙ୍କ ମଧ୍ୟରୁ 90 ଭାଗ ସଦସ୍ୟ ଏଠି ଯୋଗ ଦେଇଥିଲେ। ତେବେ ନିଶ୍ଚିତ ଭାବରେ ଏଠୁ ଏଇ ବୈଠକରୁ ସ୍ପଷ୍ଟ ବାରି ହେଇ ପଡୁଛି ଯେ ପ୍ରଣବ ପ୍ରକାଶ ଦାସ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜିର ଯୋଉ ବୈଠକଟି ରହିଥିଲା, ବୈଠକଟି ଅତୀବ ଗୁରୁତ୍ୱପୂର୍ଣ୍ଣ ବୋଲିକିରି ମଧ୍ୟ କୁହାଯାଉଛି ଯେ ଏଠି କିଭଳି ଭାବରେ ବା ଏଇ ସମସ୍ତ ସଦସ୍ୟମାନଙ୍କୁ ଯୋଉ ପ୍ରାୟ 90 ଭାଗ ସଦସ୍ୟ ଏଠି ଯୋଗ ଦେଇଥିଲେ, ଏକ ପ୍ରକାର ଯଦି ନିର୍ବାଚନ ହୁଏ ତାହେଲେ ନିର୍ବାଚନରେ ପ୍ରଣବ ପ୍ରକାଶ ଦାସଙ୍କର ବିଜୟ ମଧ୍ୟ ସୁନିଶ୍ଚିତ ବୋଲିକିରି ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି। ତେଣୁ ଆଜି ଏଇ ଯୋଉ ଗୁପ୍ତ ବୈଠକରେ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଥିଲେ ଏବଂ ପ୍ରାୟ ଏ ଯୋଉ ସଦସ୍ୟମାନେ
ସଞ୍ଜୟ, ଓସିଏର ନିର୍ବାଚନ ପୁରା ଏକପାଖିଆ ହେଇଯିବ କି?
ହଁ, ନିଶ୍ଚିତ ଭାବରେ, ଯେହେତୁ ଏଇ ଯୋଉ ନିର୍ବାଚନ ହବ, ଏଠି ଯେତିକି ସଦସ୍ୟ ରହିଛନ୍ତି, ଟୋଟାଲ ସଦସ୍ୟଙ୍କ ମଧ୍ୟରୁ ଯେହେତୁ ଟୋଟାଲ 73 ଜଣ ସଦସ୍ୟ ଏବଂ ସେଥିରୁ 90 ଭାଗ ଥିଲେ, ନିଶ୍ଚିତ ଭାବରେ ଏକପକ୍ଷିଆ ହବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଯେହେତୁ ପ୍ରଣବ ପ୍ରକାଶ ଦାସ ଏହି ନିର୍ବାଚନରେ ଲଢ଼ିବାକୁ ଯାଉଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି, ତେଣୁ ଏଥିରୁ ମଧ୍ୟ ସ୍ପଷ୍ଟ ବାରି ପଡୁଛି ଯେ ଆମେ ପ୍ରଣବ ପ୍ରକାଶ ଦାସଙ୍କ କଥା କହିବା, ସେ ରାଜ୍ୟ ରାଜନୀତିରେ ମଧ୍ୟ ଶୀର୍ଷରେ ରହିଥିବା ବେଳେ କାହିଁକି ସେ ଏଇ କ୍ରୀଡ଼ା ଜଗତ ଆଡକୁ ମୁହାଁଇଛନ୍ତି, ତାକୁ ନେଇକରି ମଧ୍ୟ ବେଶ ଚର୍ଚ୍ଚା ଚାଲିଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ବୈଠକଟି କଥା ଯଦି ଆମେ
ସଞ୍ଜୟ, ବୈଠକ ପରେ ପ୍ରଣବ ପ୍ରକାଶ ଦାସଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କାରଣ ଯଦି ଦେଖିବେ ଆପଣ, ରାଜ୍ୟ ରାଜନୀତିରେ ସଙ୍କଟ ମୋଚକ ହିସାବରେ ତାଙ୍କୁ କୁହାଯାଇଥାଏ, କାହିଁକିନା ଦଳରେ ଯେତେବେଳେ ସଙ୍କଟ ଆସିଥାଏ ସେତେବେଳେ ପ୍ରଣବ ପ୍ରକାଶ ଦାସ ସମ୍ମୁଖ ଭାଗକୁ ଆସି ଏହାର ସମାଧାନ କରିଥାନ୍ତି। ତ ଖେଳରେ ନିହାତି ଭାବରେ ଗୋଟେ ଆଶା ରହିବ ଯେ ସେ ଯଦି ସଭାପତି ହେଉଛନ୍ତି ଓସିଏର, ତ ଖେଳରେ ନିହାତି ଆଗକୁ ଆମ ରାଜ୍ୟ ଯାଇପାରିବ ବୋଲି ଆମେ ମଧ୍ୟ ଆଶା ରଖିବା।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଆଜି ଯୋଉ ବୈଠକଟି ଅତି ବୈଠକ ବୋଲିକି ସେମାନଙ୍କର କହିବା କଥା ରହିଥିଲା ଯେ ସେମାନେ ଗୁପ୍ତ ବୈଠକ ଯେହେତୁ ବସିଛି, ତେଣୁ ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ଏବଂ ସେ ତାଙ୍କର ଯୋଉ ସିଏ ଯୋଉ ରହିଛନ୍ତି ସେମାନଙ୍କ ସହିତ ଗୁପ୍ତ ଭାବରେ ବୈଠକ କରିଥିଲେ।
ଆମେ ଏ କଥା କହିପାରିବା ସଞ୍ଜୟ ଯେ ଅପରାହ୍ନରେ ବୈଠକ ଶେଷ ହେବା ପରେ ପ୍ରଣବ ପ୍ରକାଶ ଦାସଙ୍କ ନାମାଙ୍କନ ନେଇ ସ୍ପଷ୍ଟ ହୋଇଥିବା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ସଞ୍ଜୟ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।